ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି, ଦେଖିଦିଅନ୍ତୁ, 7ଟା 9। ଫାଇନାଲି ଆଉ 3 ଘଣ୍ଟା, 3.5 ଘଣ୍ଟା ପରେ ମୋର ଟ୍ରେନ୍ ଅଛି ଘରକୁ ଯିବା ପାଇଁ। ମାନେ ଫାଇନାଲି ଆଜି ମୁଁ ଯାଉଛି ଘରକୁ, ଆଜି ରାତିରେ ହିଁ ଟ୍ରେନ୍ ଅଛି। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ବଢ଼ିଆ ଜିନିଷଟା ଦେଖିବି। ଦେଖନ୍ତୁ, ଟାଇମ୍ ଆସିକି ବର୍ତ୍ତମାନ 7ଟା 9 ହେଇଛି, ଦେଖିଦେଲେ। ଏବେ ଚାଲନ୍ତୁ, ମୁଁ ଗେଲିକୁ ଭିଡ଼ିଓ କଲ୍ କରୁଛି। ଗେଲି, ଟିକେ ବାହାର ପଟ ଦେଖେଇଲେ ଟିକେ। ଦେଖ, ବାହାରେ ଅଛ ତ ଗେଲି?
ହଁ, ବାହାର ପଟକୁ ଦେଖେଇଛି, ଝରକା ପଟେ ଦେଖ।
ଦେଖ, ମୁଁ ଏଇଟା ଦେଖାଉଛି ବାହାର ପଟେ, ସେଠି ପୁରା ଅନ୍ଧାର ଦେଖାଯାଉଛି, ଠିକ୍ ଅଛି ନା? ପୁରା ଦେଖନ୍ତୁ, ରାତି ହେଇଛି, ପୁରା ଅନ୍ଧାର। ଏବେ ଚାଲନ୍ତୁ, ଏଠିକାର ବାହାର ପଟେ ମୁଁ ଦେଖାଉଛି ଆପଣଙ୍କୁ। ଟିକେ ଖାଲି ଗେଲି ଥାଅ ଏଠି। ଦେଖ, ଇଏ ରହିଲା ଝରକା, ପର୍ଦା ହଟେଇଲି, ଦେଖିଲ? ଏବେ ବି ଦେଖନ୍ତୁ ପୁରା ଫାଙ୍କା ଅଛି। ଆକାଶକୁ ଦେଖନ୍ତୁ, ଏବେ ବି ଦେଖନ୍ତୁ, ଏଇ ତଳ ଆଡ଼କୁ ଦେଖନ୍ତୁ, ଏବେ ବି ଦେଖନ୍ତୁ ପୁରା ଫାଙ୍କା ଅଛି। ବୁଝିପାରିଲେ ତ? ସେଠି କେତେବେଳୁ ରାତି ହେଇସାରିଲାଣି ଗେଲି? ସେଠି ରାତି କେତେବେଳୁ ହେଲାଣି?
କେତେ ଟାଇମ୍ ହେଲା ହେଇଲାଣି ଅନ୍ଧାର?
କେତେ ଟାଇମ୍ ହେଇଗଲାଣି ରାତି? ଏ ଗେଲ ନା କ'ଣ? ଗେଲ ଦେଖିଲ ଟିକେ ଗେଲକୁ। ଏ ବାବା, ଏଇ ଦେଖିଲ, ଏଇ ଦେଖ ଦେଖ ଦେଖ, ଗେଲକୁ ଦେଖ। ଏଇ ରେ ବାବା ବାବା, ଗେଲ ଦେଖିଲ। ଗେଲକୁ ସିରିୟସଲି କହୁଛୁ, ଗେଲକୁ ବହୁତ ମିସ୍ କରୁଛୁ, ବହୁତ ବୋଲି ବହୁତ ଅଧିକ। ଆଉ ଏମିତି ନୁହେଁ କି ଗେଲି ତୁମକୁ ମିସ୍ କରୁନି, ତୁମକୁ ବି କରୁଛୁ ହେଲା ମିସ୍। ବାକି ଏ ରୁମ୍ଠୁ ବିଦାୟ ନେବାର ସମୟ ଆମର ପାଖେଇ ପାଖେଇ ଆସୁଛୁ, ମାନେ ରାତି 10ଟା 50ରେ ଅଛି ଆମ ଟ୍ରେନ୍। ତ ଆମ ପାଖରେ ବେଶୀ ଟାଇମ୍ ନାହିଁ, 2-3 ଘଣ୍ଟା ଟାଇମ୍ ଅଛି। ୟା ଭିତରେ ମୋର କିଛି କାମ ବି ଅଛି, ଯେମିତିକି ପ୍ୟାକିଂ ପାଖାପାଖି 90% ହେଇଯାଇଛି, ଅଳ୍ପ ସ୍ୱଳ୍ପ କିଛି ପ୍ୟାକିଂ ଅଛି, ତାକୁ କରିଦେବା। ବାକି ରାତି ଖିଆଟା ମୁଁ ଭାବୁଛି କ'ଣ କରିବି, ମାନେ ଅନଲାଇନ୍ରେ ଜୋମାଟୋରୁ ହେରିକା ଅର୍ଡ଼ର କରିକି ଆଣିକି ଖାଇବି ନା ଯାଇକି ଦୋକାନରେ ଖାଇବି, ସେଇଟା ମୁଁ କନଫ୍ୟୁଜ୍ ହେଇକି ରହିଛି ହେଲା। ଯାଇକି ଆସିଲା ବେଳକୁ ଟାଇମ୍ ଲାଗିବ, ଆଉ ମୋତେ ଇଚ୍ଛା ହେଉନି ଯିବା ପାଇଁ, ସେ ଦୂରକୁ ଚାଲିକି ଯିବି, ପୁଣି ସେଠୁ ଆସିବି, ଇଚ୍ଛା ହେଉନି। ଭାବୁଛି ସେଇ ଅନଲାଇନ୍ରେ ଅର୍ଡ଼ର କରିଦେବି ହେଲା। ଦେଖିବା କ'ଣ ହେଇପାରିବ ଆଗକୁ, ଟିକେ ମୁଣ୍ଡ ଖେଳେଇକି, ଟିକେ ଦିମାଗ ଲଗେଇକି ତାପରେ ଯାହା କରିବି ଆଗକୁ ଦେଖେଇବି, ଠିକ୍ ଅଛି? ତ ଇଏ ହେଲା କଥା। ରୁମ୍ଠୁ ବିଦାୟ ନେବାର ସମୟ ଧୀରେ ଧୀରେ ପାଖେଇ ଆସିଲାଣି। ବାକି ଘରକୁ ଯିବାର ଖୁସି ବି ଗୋଟେ ଅଲଗା ପ୍ରକାର, ଭିତରେ ପୁରା ଡେଇ ବୁଲୁଛି ହେଲା। ବିଶ୍ୱାସ କରନ୍ତୁ, ଗେଲକୁ ଏତେ ଅଧିକ ମିସ୍ କରିଛି, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କେବେ କହିପାରିବିନି ହେଲା। ସିରିୟସଲି ବହୁତ ଅଧିକ, ବହୁତ ବୋଲି ବହୁତ ଅଧିକ, ସିରିୟସଲି କହୁଛି ହେଲା। ତାର ଯେଉଁ ଭିଡ଼ିଓ ସବୁ ମୋ ମୋବାଇଲରେ ଅଛି ନୁହେଁ କି, ଛୋଟ ବେଳର ଭେରାଇଟି ଭିଡ଼ିଓ ସବୁ ଅଛି, ସେଇ ଭିଡ଼ିଓ ଗୁଡ଼ାକୁ ମୁଁ କେତେ ଥର ଦେଖିଲିନି ତାର ଠିକ୍ ନାହିଁ। ମାନେ ଏଇଟା ମୁଁ କହିଦେଉଛି ନା ମଜାକରେ, ଏଇ ଜିନିଷଟାକୁ ଆକ୍ଚୁଆଲି ଜଣେ ବାପା ଫିଲ୍ କରିପାରିବେ, ସତରେ କହୁଛି ହେଲା। ବାକି ହେଲା କଥା, ଚାଲ ମୁଁ ମୋର ଆଉ କିଛି କାମ ଅଛି, ସେଗୁଡ଼ା ଟିକେ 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 କମ୍ପ୍ଲିଟ୍ କରେ। ବାକି ଦେଖିବେ ଏଇ ଭିଡ଼ିଓରେ ପୁରା ସିନ୍ ଦେଖିବେ, କେମିତି ମୁଁ ଏଇଠୁ ଗଲି, ଯାଇକି ଟ୍ରେନ୍ରେ ପୁରା ଜର୍ଣ୍ଣି ପ୍ଲସ୍ ଘରେ ପହଞ୍ଚିଲା ପରେ ସବୁ ସିନ୍ ପୁରା ଏଇ ଗୋଟେ ଭିଡ଼ିଓରେ ସବୁ କିଛି ଦେଖିବେ ହେଲା। ଟ୍ରେନ୍ରେ ମୁଁ ବେଶୀ କିଛି ସର୍ଟ ନେବିନି, ତା ପଛରେ କାରଣ ହେଉଛି ମୋର ଯେଉଁ ଟ୍ରେନ୍ର ସିଟ୍ଟା ପଡ଼ିଛି ସେଇଟା ଅଛି ମିଡ଼ିଲରେ। ମିଡ଼ିଲ୍ ବୋଲି ଆପଣ ଜାଣିଛନ୍ତି, ଯେଉଁ ତଳେ ତା ଉପରେ ତା ଉପରେ, ତ ମଝିରେ ହିଁ ମୋ ସିଟ୍ ପଡ଼ିଛି ହେଲା। ତ ମଝିରେ ଯେହେତୁ ସିଟ୍ ପଡ଼ିଛି, ଏକୁଟିଆ ଏକର ବୋରିଂ ଟାଇପ୍ର ଲାଗିବ, ଦୁଇରେ ସେ ମଝିରେ ରହିଲା ପରେ ନା ଏତେ କମ୍ଫର୍ଟେବୁଲ୍ ଲାଗିବନି, ଭିଡ଼ିଓ ବନେଇବା ପାଇଁ ମାନେ ଭଲ ଲାଗିବନି, ବୁଝିପାରୁଥିବେ କ'ଣ ସିନ୍। ଉପରେ ହେଇଥିଲେ ଆପାତତଃ ହଁ, ଉପରେ ଗୋଟେ ଜାଗାରେ ବସିଲେ ଆରାମସେ, କି ତଳେ ହେଇଥିଲେ ଗୋଟେ ପ୍ରକାର ହେଇଥା, ମଝିରେ ବୁଝିପାରୁଥିବେ ଆଉ କ'ଣ କହିବେ। ଛାଡ଼, ଭିଡ଼ିଓ ଯାହା ଯେମିତି ହେବ ଟିକେ ଟିକେ ଅଳ୍ପ ଅଳ୍ପ କିଛି ସର୍ଟ ନେଇ ନେବି ଟ୍ରେନ୍ ଭିତରେ, ଦେଖେଇବି, ଯାହା ହେଇପାରିବ ଦେଖିବେ ଆପଣ ଭିଡ଼ିଓରେ, ଠିକ୍ ଅଛି? ବାକି ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଦେଖ, ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି, ଯାହାଙ୍କ ନାଁ ଅଛି ମିଷ୍ଟର ଦୀପକ। ତ ଦୀପକ ଭାଇ ଲେଖିଛନ୍ତି, ଭାଇ ଏଇ ପ୍ରମୋସନ ଭିଡ଼ିଓରୁ କେତେ ଟଙ୍କା ପାଉଛ ଟିକେ ଭିଡ଼ିଓରେ କହିବ। ଦେଖ ଭାଇ, ମୁଁ କହିଦେଉଛି, ମୁଁ ଯେଉଁ ଆସିଛି ଏଠିକି ପ୍ରମୋସନ କରିବା ପାଇଁ, ସେତିକି କଥା ମୁଁ ଆପଣଙ୍କୁ କହିଛି କି ମୁଁ ଯାଇଥିଲି ଏଇ କମ୍ପାନୀର ଗୋଟେ ପ୍ରମୋସନ କରିବା ପାଇଁ, ତ ସେଥିପାଇଁ ମୁଁ ଏଠିକି ଆସିଛି। ସେତିକି କଥା ବି ଅଲଗା କି ୟୁଟ୍ୟୁବର ଓପନଲି ଖୋଲିକି କେବେ କୁହନ୍ତିନି, ଆପଣ ଭଲ କିନା ଜାଣିଥିବେ। କିନ୍ତୁ ଏଇ ଯେଉଁ କେତେ ଟଙ୍କା ସେ କମ୍ପାନୀ ସେ ପ୍ରମୋସନ ପାଇଁ ମୋତେ ଦେଉଛୁ, ସେ ଜିନିଷଟା ମୁଁ ଓପନଲି ଆପଣଙ୍କୁ କହିପାରିବିନି। ତା ପଛରେ କାରଣ ହେଉଛି କିଛି term and condition, rule regulation ଥାଏ। ଯେତେବେଳେ କମ୍ପାନୀ ସହିତ ଆମର ଡିଲ୍ ଫାଇନାଲ୍ ହୁଏ ନା, ସେଥିରେ କିଛି ଲେଖାଲେଖି ହେଇଥାଏ। ଆମେ ଓପନଲି କେତେ ଟଙ୍କା କମ୍ପାନୀ ଦେଉଛି କି ଏଇ ଭିଡ଼ିଓ ବନେଇବା ପାଇଁ କି ପ୍ରମୋସନ କରିବା ପାଇଁ କେତେ ଟଙ୍କା ଦେଉଛୁ, ସେଇଟା ଆମେ ପବ୍ଲିକାଲି କହିପାରିବୁନି। ଏମିତି ପର୍ସନାଲି ଆପଣ ଦେଖା ହେଇଯିବ, ହଁ ମୁଁ କହିଦେବି, କିଛି ଅସୁବିଧା ନାହିଁ, କିନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ କହିପାରିବିନି, ବୁଝିପାରିଲେ କି ନାହିଁ? ମୁଁ ଯେଉଁ ଟ୍ରେନ୍ରେ ଯିବି ସେ ଟ୍ରେନ୍ ନମ୍ବର ଅଛି 12844। ଏଇଟା ହେଉଛି ପୁରୀ SF, ମାନେ ହାଇଦ୍ରାବାଦରୁ ସେ ବାହାରିଲା, ଇଏ ଯିବ ଡାଇରେକ୍ଟ ପୁରା ପୁରୀକୁ ଯାଇ ପୁରୀରେ ଯାଇକି ରହିବ ହେଲା। ବର୍ତ୍ତମାନ ଅଲରେଡ଼ି ହାଇଦ୍ରାବାଦରୁ ବାହାରି ଆସିଲାଣି। ଏବେ ଦେଖନ୍ତୁ କ'ଣ ନଦିଆ ଜଙ୍କସନ୍ ଯେଉଁ ଥିଲା ସେଇଟା ବାହାରିକି ଏତିକି ଦୂର ଆସିଛି। ଏଇଠି ଦେଖନ୍ତୁ ଟ୍ରେନ୍ ଅଛି। ତ ୟାର ଯେଉଁ ସୁରଟରେ ଆସିକି ପହଞ୍ଚିବାର ଟାଇମିଂଟା ଏଇଠି ଦେଖିଦେବେ, ଦେଖନ୍ତୁ 10ଟା 55 ଏଇଠି ପହଞ୍ଚିବ ହେଲା। ତ ତା ଭିତରେ ଆମ ପାଖରେ ଟାଇମ୍ ଅଛି ବର୍ତ୍ତମାନ। ଏଇ ଦେଖ ଗେଲା ଫଟୋ ଆମର ଅଛି, ତା ଭିତରେ ଟାଇମ୍ ଅଛି ବର୍ତ୍ତମାନ। ମୁଁ ଟିକେ ଧଡ଼ ଧଡ଼ ଫଡ଼ଧଡ଼ କରିବା ପାଇଁ ଯିବି, ଟିକେ ଗାଧୁଆ ଫାଧୁଆ କରିକି ଟିକେ ଫ୍ରେଶ୍ ହେଇଯିବି। ବାକି ଦେଖନ୍ତୁ ଏଇଠି ଜୋମାଟୋରୁ ମୁଁ ଗୋଟେ ଖାଇବା ଅର୍ଡ଼ର କରିଦେଇଛି, ଏରାଇଭ୍ ହେବ 34 ମିନିଟ୍ରେ ଆସିକି ପହଞ୍ଚିବ ବୋଲି ଦେଖେଇ ଦେଉଛି। ତ ଖାଇବାଟା କ'ଣ ଅଛି ସେଇଟା ଆସିଲା ପରେ ଆପଣ ଦେଖିବେ। ଚାଲ ସେଇ ଭିତରେ ମୁଁ ଯାଇକି ଟିକେ ମୋର ଗାଧୁଆ ଫାଧୁଆ ସିନ୍ ଟିକେ ସାରିଦିଏ ହେଲା। ତାପରେ ଖାଇବା ଆସିଗଲେ ଖିଆପିଆ କରିବା, ତାପରେ ଯାହା କିଛି ପ୍ୟାକିଂ ଅଛି ଦେଇକି ବାହାରିବା। ଆଉ ଚାଲ ମୁଁ ଗାଧେଇକି ଆସେ, ଦେଖାଉଛି ଆପଣଙ୍କୁ। ବାସ୍, ଓକେ, ତ ଫ୍ରେଣ୍ଡ, ପୁରା ମୋର ପ୍ୟାକିଂ ରେଡ଼ି। ଖାଲି ଚାର୍ଜର, ଇୟରଫୋନ୍, ଚାର୍ଜର ବସିଛି ଆଉ ଇଏ ମୋବାଇଲ, ଏତିକି ଜିନିଷ ଖାଲି ପ୍ୟାକିଂ ହେବ। ମୋବାଇଲଟା ପକେଟ୍ ରହିବ, ଏ ଚାର୍ଜର ଇୟରଫୋନ୍ଟା ଖାଲି ପ୍ୟାକିଂ ହେବ ହେଲା। ବାକି ମୁଁ ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଛି। ଆସିକି ପୁରା ଦେଖନ୍ତୁ ରେଡ଼ି ବି ହେଇଯାଇଛି। ଆକ୍ଚୁଆଲି ମୋର ଖାଇବା ଯେଉଁ ମୁଁ ଅର୍ଡ଼ର କରିଥିଲି ସେଇଟା ଏତେ ପର୍ଯ୍ୟନ୍ତ ଆସିନି। ଟାଇମ୍ ଆସିକି ଦେଖନ୍ତୁ 8:40 ହେଲାନି। ମାନେ ମୁଁ ଗାଧୁଆ ପାଧୁଆ ଶେଷ କରି ପଳେଇ ଆସିଲି, ଏତେ ପର୍ଯ୍ୟନ୍ତ ଖାଇବା ଆସିନି। ଆହୁରି 5 ମିନିଟ୍ ଲାଗିବ ବୋଲି ଦେଖାଉଛି। ଆକ୍ଚୁଆଲି ଯେଉଁ ଡେଲିଭରି ବୟ ଯିଏ ଅଛି ନା, ଯିଏ ଖାଇବା ନେଇକି ଆସୁଛୁ, ତ ସେଇ ରାସ୍ତାରେ କେଉଁଠି ଗୋଟେ ଫସିଯାଇଛି, 15 ମିନିଟ୍ ଲାଗିବ ଏକ୍ସଟ୍ରା ଟାଇମ୍ ବୋଲି ସେଥିପାଇଁ ଦେଖେଇଲା, ନହେଲେ କେତେବେଳୁ ଖାଇବା ଆସିସାରନ୍ତାନି। ଆକ୍ଚୁଆଲି କ'ଣ ନାହିଁ, ଏଠି ସୁରତରେ ନା ପ୍ରବଳ ଭିଡ଼ ଭାଇ, ଗାଡ଼ି ରାସ୍ତା ଫାସ୍ତା ପୁରା ଜାମ୍। ତ ସେଇ ଟ୍ରାଫିକ୍ରେ କେଉଁଠି କ'ଣ ଫସି ଯାଇଥିବ, ମୁଁ ବି ତାକୁ କିଛି କହିନି। ତ ଆସୁ, ଆମ ପାଖରେ ଅଲରେଡ଼ି ଟାଇମ୍ ଅଛି। 8:40 ତ ହେଇଛି ଏବେ, 5-10 ମିନିଟ୍ରେ ଆସିଯିବ। ଖିଆପିଆ ମୁଁ 10-15 ମିନିଟ୍ରେ ସାରିଦେବି, ତାପରେ ବାହାରି ଯିବା। 9ଟା 9:30 ସୁଦ୍ଧା ମୁଁ ରୁମ୍ ଛାଡ଼ିକି ପଳେଇଯିବି, କାହିଁକିନା ମୁଁ ଚାଲିକି ଯିବାର ଅଛି ସେ ଦୂର। ଜୋମାଟୋରୁ ତ ଡେଲିଭରି କରିଦେଇଛି ବୋଲି ଦେଖାଉଛି, ତଳେ ରିସେପସନ୍ରେ ବୋଧେ ଦେଇକି ଯାଇଛି। ଚାଲ ମୁଁ ଟିକେ କଲ୍ କରିଦିଏ ଖାଇବାଟା ଆଣିକି ଦେବା ପାଇଁ। हाँ, मैं ही कॉल करा। हाँ, मेरा हाँ चेकआउट भी है, अभी मैं निकल जाऊंगा खाने को। ଚାଲ, ଆସିଗଲା ମୋର ଖାଇବା। ଏଇଠି ମିରର ସାମ୍ନାରେ ବସିଗଲି ଖାଇବା ପାଇଁ ହେଲା। ଏଇଠି ସାମ୍ନାରେ ଦେଖନ୍ତୁ ଟେବୁଲଟା ପକେଇ ଦେଇଛି, ୟା ଉପରେ ଏଇଠି ଖାଇଦେବା। ଆଉ ଏଇଠି ଚେୟାରରେ ମୁଁ ବସିଯାଇଛି ହେଲା। ଆକ୍ଚୁଆଲି କ'ଣ ନା ରିସେପସନ୍ରେ ତାଙ୍କର କ'ଣ ପିଲା ନଥିଲେ, ତ ସେଥିପାଇଁ ଆଣିପାରିନଥିଲେ, ଟିକେ ଲେଟ୍ ହେଇଗଲା କହିଲେ। ଦେଇକି ନିଜେ ମ୍ୟାନେଜର ନେଇକି ଆସିଲେ ଦେବା ପାଇଁ। ଓକେ, ଚାଲ ମୁଁ ବର୍ତ୍ତମାନ ୟାକୁ ଅନବକ୍ସିଂ କରି ଖିଆ ପିଇବା ଷ୍ଟାର୍ଟ କରେ। ଦେଖ, ଏମିତି କିଛି ପାର୍ସଲ୍ ଆସିଛି। ଯେଉଁ ଟାଇପ୍ର ଖାଇବା ମୁଁ ସେତେବେଳେ ଅର୍ଡ଼ର କରିଥିଲି, ସେଇ ଟାଇପ୍ରେ ଅଲଗା ଜାଗାରେ ଗୋଟେ ଅର୍ଡ଼ର କରିଛି ଟିକେ କମ୍ ରେଟ୍ରେ ହେଲା। ଦେଖନ୍ତୁ, ଇଏ ରହିଲା ଘୋଳ ଦହି ଯେଉଁଟା ଦେଇ ଦେଇଛନ୍ତି ସାଙ୍ଗରେ, ଆଉ ଇଏ ରହିଲା ଗୋଟେ ପାମ୍ପଡ଼। ଚାଲ, ଏଇଥିରେ ଅଛି ଥାଳିଟା। ଇଏ ରହିଲା ଥାଳି। ଜରିଟା ଟିକେ ସାଇଡ଼୍ କରିଦେବା, ଏଇ ଜରିଟା ତଳୁ ପକେଇଦେବା। ବାସ୍ ବାସ୍, ଓପନ୍ ହେଇଗଲା। ଆକୁ ଏଇଠି ତଳେ ରଖିଦେବା। ଚାଲ, ଖାଇବା କ'ଣ ଅଛି ମୁଁ ଆଗ ଆପଣଙ୍କୁ ଦେଖେଇ ଦେଉଛି। ଇଏ ରହିଲା ଯେଉଁଟାକି ଜିରା ରାଇସ୍ ଗୋଟେ ଅଛି, ସାଙ୍ଗରେ ଇଏ ଦେଖନ୍ତୁ ରୋଟି ଅଛି 3 ପିସ୍, ଟିକେ ଛୋଟ ସାଇଜ୍। ସେତେବେଳେ ବଡ଼ ସାଇଜ୍ ଥିଲା, ଏଥର ଟିକେ ଛୋଟ ସାଇଜ୍। ୟାର ଟିକେ କ୍ୱାଲିଟି ଟିକେ ନର୍ମାଲ୍, କାହିଁକିନା ଏବେ ଯେଉଁ ଏ ଥାଳିଟା ଅର୍ଡ଼ର କରିଛି ନା, ଏଇଟା 150 ଟଙ୍କାରେ ଅର୍ଡ଼ର କରିଛି ହେଲା। ସେତେବେଳେ ଅର୍ଡ଼ର କରିଥିଲି କେତେ, 250 ଟଙ୍କା ପଡ଼ିଥିଲା ଟୋଟାଲ୍, ବୁଝିଲେ କି ନାହିଁ? ବାକି ସାଙ୍ଗରେ ଗୋଟେ ଆଚାର ଅଛି, ପିଆଜ ଅଛି, ଆଉ ଇଏ ରହିଲା ପନିର ତରକାରୀ ଅଛି, ଆଉ ଏଇଟା ମଟର ଫଟର କ'ଣ ଗୋଟେ ଏଇଟା ସବଜି କହିଥିଲା, ସବଜି ତରକାରୀ କ'ଣ ଅଛି ଏଥିରେ, ଆଉ ଇଏ ହେଲା ଡାଲି। ଏତିକି ଆଇଟମ୍ ଅଛି। ଆଉ ଚାଲ ଚଳିବ, ଆମ ପାଇଁ କିଛି ଅସୁବିଧା ନାହିଁ। ତାହେଲେ ମୁଁ ଖାଇବା ଷ୍ଟାର୍ଟ କରେ ହେଲା। କେମିତି କ'ଣ ଟେଷ୍ଟ ଅଛି ଖାଇକି କହୁଛୁ। ଆଗ ଚାଲ ଭାତରୁ ଷ୍ଟାର୍ଟ କରିବା। ଡାଲି ଟିକେ ନେଇନେବା ଆଗ, ଗରମ ଅଛି କିନ୍ତୁ ଯାହା ବି କୁହନ୍ତୁ ସେତିକି ଭଲ ଲାଗିଲା ମୋତେ। ବାକି ଟେଷ୍ଟ କହିବାର ଅଛି ଖାଇକି ଆପଣଙ୍କୁ। ଟେଷ୍ଟ ନ ରହିଲେ ବି କ'ଣ ମୁଁ ନ ଖାଇକି ଛାଡ଼ିଦେବି ନା କ'ଣ? ଆଉ ଭାଇ, ଡାଲିର ଗୋଟେ ଛୁଙ୍କଟା ବିଶ୍ୱାସ କରନ୍ତୁ, ଅଲଗା ତରକାରୀ ଯାହା ଲାଗୁ ମୋତେ ଡାଲିଟା ଭଲ ଲାଗୁଛି ଏଠି, କାହିଁକି ମୁଁ ଜାଣିନି। ପୁରା ଟେଷ୍ଟି ପୁରା ଡାଲି, ସିରିୟସଲି ନା, ପୁରା ବଢ଼ିଆ ଡାଲି ତିଆରି କରୁଛନ୍ତି। ଏବେ ଚାଲ ଗୋଟେ ରୁଟି ଖାଇକି ଦେଖିବା। ରୁଟି ମେଞ୍ଚାଇ ଦେଇ ଦେଇଛନ୍ତି ନା କ'ଣ, ଖାଇପାରିବିନି 4 ପିସ୍। ଇଏ ପୁରା ତେଲ ଫେଲ ଦେଇକି ଆକୁ ଛାଣି ଛୁଣାକି ଦେଇଛନ୍ତି ନା କ'ଣ ମୁଁ ଜାଣିପାରୁନି, ତେଲିଆ ଲାଗିଛି ପୁରା। ଓକେ, ଚାଲ ରୁଟି ପନିର ତରକାରୀ ଟିକେ ନେଇ ନେବା। ଏମିତି କିଛି ଦେଖିଦିଅନ୍ତୁ। ବଢ଼ିଆ ଅଛି, ବଢ଼ିଆ ଅଛି ସିରିୟସଲି। ପିଆଜ ଗୋଟେ ନେଇନା। ଜବରଦସ୍ତ। ଫାଇନାଲ୍ ଫ୍ରେଣ୍ଡ, ଟାଇମ୍ ବର୍ତ୍ତମାନ ଦେଖନ୍ତୁ 9:33 ହେଲାଣି। ବାକି ମୋର ଏଠି ରୁମ୍ ଛାଡ଼ିବା ସମୟ ଆସିଗଲାଣି। ଚାଲ ବର୍ତ୍ତମାନ ଫାଇନାଲ୍ ବିଦାୟ। ଟାଟା ରୁମ୍, ଟାଟା ଟାଟା ବେଡ଼୍। 2 ଦିନ ଏଠି ରହିଥିଲି ତ ଗୋଟେ ଯେଉଁ ଜାଗାରେ ଆପଣ ରହିବେ ସେ ଜାଗା ସହିତ ଟିକେ ମେମୋରି ଯୋଡ଼ି ହେଇଯାଏ। ଆଉ ଦେଖିପାରୁଥିବେ ଇଏ ଥିଲା ରୁମ୍, ଏମିତି କିଛି। ଚାଲ ବିଦାୟର ସମୟ ଆସିଗଲା। ବର୍ତ୍ତମାନ ମୁଁ ବାହାରିଲି, ଡାଇରେକ୍ଟ ଷ୍ଟେସନ୍ ପଳେଇଯିବା। 10:55 ବେଳକୁ ତ ଆମ ଟ୍ରେନ୍ ଅଛି, ଆଗରୁ ଟିକେ ପଳେଇଯିବା, ଯାଇକି ଟିକେ ସିଆଡ଼େ ଟିକେ ବୁଲାବୁଲି କରିକି ଷ୍ଟେସନ୍ ୱେଟ୍ କରିବି, ଟ୍ରେନ୍ ଆସୁ ତାପରେ ଦେଖିବା। ଆଉ ସିନ୍ ଚାଲ ମୁଁ ଗଲି, ବନ୍ଦ କଲି। ଚାଲ ଆସିଲି ବର୍ତ୍ତମାନ ଭିତରକୁ, ଖାଲି ଚେକ୍ ଆଉଟ୍ କରିଦେବା କାଉଣ୍ଟରରେ, ତାପରେ ବାହାରିବା।
चैनल है क्या सर आपका?
हाँ, चैनल है।
चैनल है किस नाम से?
हाँ। सुधांशु अमिता ब्लॉग नाम पे।
किस नाम से?
सुधांशु अमिता ब्लॉग, ओडिया में, उड़ीसा से आया था सर जी। ठीक है सर जी, चलते हैं, मिलते हैं जी, ओके। ଚାଲ ଫାଇନାଲି ହୋଟେଲରୁ ବର୍ତ୍ତମାନ ଆମର ବିଦାୟ। ରାତି ବେଳର ଭ୍ୟୁ କେମିତି କ'ଣ ଅଛି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ହେଲା। ଭାଇ ସବୁଆଡ଼େ ଖାଲି ଗାଡ଼ି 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 ସବୁଆଡ଼େ ଦେଖାଉଥିବ ଆପଣଙ୍କୁ। ଆମେ ବର୍ତ୍ତମାନ ଏଇପଟେ ଯିବା ଷ୍ଟେସନ ଆଡ଼କୁ, ଠିକ୍ ଅଛି? ଚାଲି ଚାଲି ପୁରା ଯିବାର ଅଛି ପାଖାପାଖି 400 ମିଟର। ଚାଲ ମୁଁ ଯାଉଛି, ଦେଖେଇ ଦେଖେଇ ଯାଉଛି। ଆଉ ଏଠିକାର ବସ୍ ଭାଇ, ଏଇ ବସ୍ଟା ଚିକଣିଆ ଦେଖାହେଉଛି ଆପଣଙ୍କୁ। ଖତରନାକ ବସ୍ ମୁଁ ଆପଣଙ୍କୁ ଦେଖେଇବି ଯଦି ରାସ୍ତାରେ ପାଇଲି। ମୁଁ ଦିନରେ ଦେଖିଥିଲି, ଆପଣଙ୍କୁ ଦେଖେଇବି ବୋଲି ଆଉ ଦେଖେଇ ପାରିନାହିଁ। ଏଇ ବସ୍ଟା କିନ୍ତୁ ଚିକଣିଆ ଅଛି, ଯାହା ବି କୁହନ୍ତୁ ଭାଇ। ଖତରନାକ ବସ୍ ଗୋଟେ ମୁଁ ଦେଖିଥିଲି, ଗୋଟେ ନୁହେଁ ତିନି ଚାରିଟା ମୁଁ ଦେଖିଛି ହେଲା। ଭାଇ, ଏମିତି ବସ୍ ଆପଣ ତ ଜୀବନରେ ଦେଖିନଥିବେ। ଯେମିତି ଗୋଟେ ଗୋଟେ ପୋତା ହେଇଥିଲା, ତାକୁ ଉଠେଇକି ଆଣିଛନ୍ତି, ପୁରା ସେଇ ଟାଇପ୍ର। ଭାଇ, ଏଠି ତ ପୁରା ମାନେ ଜୋତା ମାର୍କେଟ, ଖାଲି ଜୋତା ବିକ୍ରି ହେଉଛି ଦି କଡ଼ିଆ। ଭାଇ, କେତେ ଦୂରରୁ ଚାଲି ଚାଲି ଆସିଲିନି, ପୁରା ଦେଖୁଛି କେବଳ ଜୋତା ହିଁ ବିକ୍ରି ହେଉଛି ହେଲା ଏଇନେ। ଦେଖୁଛନ୍ତି ନା ଭିଡ଼ ରାସ୍ତା ଦେଖୁଛନ୍ତି ତ କେମିତି ଜାମ୍ ହେଇକି ରହିଛି। ଆମ ଷ୍ଟେସନ ସେଇପଟେ ଏରିଆରେ ଅଛି। ଆପଣଙ୍କୁ ଅନ୍ଧାରରେ ଠିକ୍ ଠାକ୍ ଦେଖା ହେଉନଥିବ, କାହିଁକିନା ମୁଁ ଲାଇଟ୍ ଆଉ ବାହାର କରୁନି, ଲାଇଟ୍ ଅଛି ବ୍ୟାଗ୍ରେ। ଠିକ୍ ଅଛି, ମୋତେ ରାସ୍ତା ପାରି ହେଇକି ଆର ପଟକୁ ଯିବାକୁ ପଡ଼ିବ। ଏଇଠି ପାରି ହେଇଯିବା। ଆଉ ଏପଟେ ମୋତେ ଲାଗୁଛି ଅଧିକ ମାତ୍ରାରେ ଜୋତା ବିକ୍ରି ହେଉଛି ହେଲା। ଯେଇଠି ଦେଖିଲା ବେଳକୁ ଭାଇ ଜୋତା ଦୋକାନ, ଯେଇଠି ଦେଖିଲା ବେଳକୁ, ବୁଝିଲେ କି ନାହିଁ ଭାଇ? ଚଡ଼ି ପାଇଁ ବି ସ୍ପେଶାଲ ଗୋଟେ କାଉଣ୍ଟର ଅଛି ହେଲା, କେବଳ ଚଡ଼ି ବିକ୍ରି ହେଉଛି। ଦେଖନ୍ତୁ ଏଇ ବସ୍ଟା ଗୋଟେ ଦେଖନ୍ତୁ, ୟାର ଅବସ୍ଥା କ'ଣ ହେଇକି ଅଛି ଆପଣ ଦେଖୁଛନ୍ତି ତ? ମୁଁ ଖାଲିଟା କହୁଥିଲି କି ଖତରନାକ ବସ୍ ସବୁ ଅଛି, ଧୂଳି ମୂଳି ହେଇକି ପୁରା ମାନେ ଅବସ୍ଥା ନାହିଁ ବସ୍ର। ମୁଁ ଖାଲିଟାରେ ଆପଣ କହୁନଥିଲି ଭାଇ, ୟାଠୁ ଆହୁରି ଖତରା ବସ୍ ମୁଁ ଦେଖିଥିଲି। ଯଦି ମୁଁ ଦେଖିଲି ତ ଆପଣଙ୍କୁ ଆଉଥରେ ଦେଖେଇବି ହେଲା। ତାହେଲେ ମୋତେ ଆର ପଟକୁ ଯିବାର ଅଛି। ଏ ଯେଉଁ ରାସ୍ତା ଯେଉଁ ଜାମ୍, ଆପଣ ପାରି ହେଇକି ଯାଇପାରିବେନି ଭାଇ, ପୁରା ଜଗି ରଖି ଯିବାକୁ ପଡ଼ିବ। ଟିକେ ଏପଟ ସେପଟ ମାନେ ଅଟୋବାଲା ଆପଣଙ୍କୁ ଚପେଇ ଦେଇ ପଳେଇବ। ଚାଲ, ରାସ୍ତା ପାରି ହେବା ବି କଷ୍ଟକର ରେ ବାବା। ଆମେ ଯେତେବେଳେ ୟା ପୂର୍ବ ଥର ଆସିଥିଲୁ ଗେଲି ମୁହରକା ନା, ସେତେବେଳକୁ ଆମେ ଏଇପଟେ କେଉଁ ଜାଗାରେ ଗୋଟେ ଆମେ ଭିଡ଼ ଭିତରେ ଫସିଗଲୁ ଯେ ମାନେ ରୁମ୍କୁ ଯିବା ପାଇଁ ଆମକୁ ଲାଗିଗଲା ସେଇଠି ଘଣ୍ଟେ ଉପରେ, ମାନେ ଟୋଟାଲ୍ ରାସ୍ତା ହିଁ ପାରି ହେଇଗଲାନି। ଅଟୋବାଲା ଯେଉଁ ଆମକୁ ନେଇକି ଆସିଥିଲା ନା, ସେ ଅଟୋବାଲା ଆଉ ନେଇକି ଯାଇପାରିଲାନି, ସେ ରାସ୍ତାରେ ଆମକୁ ଛାଡ଼ି ଦେଇ ପଳେଇଲା। କହିଲା ଭାଇ ଆମେ ଆଉ ଯାଇପାରିବୁନି ଆଗକୁ, ନହେଲେ ଘଣ୍ଟା ଘଣ୍ଟା ଟାଇମ୍ ଲାଗିବ ଭାଇ। ପୁରା ଲାଗି ଲାଗି ଗାଡ଼ି ଯାଉଥିଲା ହେଲା, ବୁଝିଲେ କି ନାହିଁ? ଏବେ ସେତେ ଅଧିକ ଭିଡ଼ ତ ଦେଖା ହେଉନି, କିନ୍ତୁ ଭିଡ଼ ପ୍ରବଳ ଅଛି ହେଲା। ଏଇ ସାଇଡ଼୍ ସାଇଡ଼୍ ଯେଉଁ ଦୋକାନ ସବୁ ନାହିଁ କି, ଏ ସାଇଡ଼୍ ସାଇଡ଼୍ ଦେଖନ୍ତୁ, ଏଇ ଦୋକାନ ଏଇଗୁଡ଼ାରେ ସବୁ ଭଲ ଖାଇବା ମିଳୁଛି। ଆଉ ଦେଖ ଚପ୍ ଫପ୍, ବ୍ରେଡ଼୍ ଚପ୍, ଏଇସବୁ ଜିନିଷ ବି ଏପଟେ ମିଳୁଛି। ମୁଁ ଦିନ ବେଳେ ଆସିଥିଲି ଦେଖିଥିଲି ଭାଇ, ମୁଁ ତ ସିଆଡ଼େ ଯାଇ ଖାଇଥିଲି ଷ୍ଟେସନ ପାଖରେ। ଷ୍ଟେସନଟା ଦେଖାହେଉଛି ଦେଖନ୍ତୁ, ଏଇଠି ସାମ୍ନାରେ ଷ୍ଟେସନ ଦେଖାହେଲାଣି ଫାଇନାଲି। ଆମ ଟ୍ରେନ୍ ତ ଏଇନା ନାହିଁ, ଆମେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ବାସ୍ ଖାଲି ମୁଁ ଦେଖିବି ଯାଉଛି କେତେବେଳେ ଆନାଉନ୍ସ କରୁଛନ୍ତି କେଉଁ ପ୍ଲାଟଫର୍ମରେ ଆସୁଛି ଟ୍ରେନ୍, ମୁଁ ଖାଲି ଚେକ୍ ଚାକ୍ କରିକି ଯାଇକି ରହିବି ସିଆଡ଼େ ହେଲା। ଭାଇ ପ୍ଲାଟଫର୍ମକୁ ଆସିଲା ବେଳକୁ ଏଠି ତ ଅସଲି ଭିଡ଼ ଏଇଠି ରେ ବାବା। ଗୋଟେ ଟ୍ରେନ୍ ଛିଡ଼ା ହେଇଛି ଭାଇ, ଭିଡ଼ ଦେଖ, ଆରେ ବାପରେ। ଆମ ଟ୍ରେନ୍ ତ ନୁହେଁ, ଆମେ ଏଇନା ବୁଲାବୁଲି କରିକି ଟିକେ ମଜା ନେବା। ଭାଇ ଏଇପଟଟା ନିହାତି ସ୍ଲିପର ନନ୍ ଜେନେରାଲ ଅଛି, ସେଇଥିପାଇଁ ଲୋକ ଏମିତି ଜାକା ଜାକି ଦଳା ଚକଟା ହେଇକି ଉଠୁଛନ୍ତି। ଭାଇ ଭିଡ଼ ଦେଖ। ଆମ ଟ୍ରେନ୍ ଯେଉଁଟା ଅଛି ଏଇଟା ଭାରୁଚ ଜଙ୍କସନ୍ ଯେଉଁ ଅଛି, କ'ଣ ଭାରୁଚ ଜଙ୍କସନ୍, ସେଇଠି ପହଞ୍ଚି ବର୍ତ୍ତମାନ। ଆହୁରି ସୁରାଟକୁ ଆସିବ, ଆହୁରି ବହୁତ କିଲୋମିଟର ଅଛି, 30 30 60 କିଲୋମିଟର, 59 କିଲୋମିଟର ଆହୁରି ଅଛି ଆସିକି ପହଞ୍ଚିଲା ବେଳକୁ। 10ଟା 55 ଦେଖାଉଛି। ଆଉ ମାଗଣାରେ ସେପଟେ ସିଡ଼ି ଥିଲା ହେଲା, ମୁଁ କହିଲି ସିଡ଼ିରେ କାହିଁକି ଯିବି, ଏଲିଭେଟରଟା ମାଗଣାରେ ମିଳୁଛି ତ ମୁଁ କାହିଁକି ଏଲିଭେଟର ନ ଯିବି ଯେ। ଟ୍ରେନ୍ ଆସୁଛି ତଳ ପଟେ। ଆମର ଆକ୍ଚୁଆଲି 2 ନମ୍ବରରେ ଆସିବାର ଅଛି ତ ସେଇଥିପାଇଁ ମୁଁ 2 ନମ୍ବର ପ୍ଲାଟଫର୍ମ ପଳେଇ ଯାଉଛି। ମାନେ ମୋ ପାଖରେ ଆପ୍ଲିକେସନରେ ଦେଖାଉଛି 2 ନମ୍ବରରେ ଆସିବ ବୋଲି ହେଲା, ମୋତେ ଜଣା ନାହିଁ, ବାକି ଆନାଉନ୍ସ କଲା ପରେ ମୁଁ ଦେଖିବି। ଚାଲ ଚାଲ ତଳକୁ ଯିବା। ଆସିଗଲା ଫାଇନାଲି, ବହୁତ ସମୟ ୱେଟ୍ କଲା ପରେ ଆମ ଟ୍ରେନ୍ ଆସିଲା। ଏଇପଟେ ଆମର B7 ଯେହେତୁ ଅଛି, ଏଇଠି B7 ଲାଗିବ। ସେତେବେଳୁ ଛିଡ଼ା ହେଇ ଛିଡ଼ା ହେଇ ପୁରା ବୋରିଂ ଲାଗିଲାଣି ହେଲା, ବସିବା ପାଇଁ ବି ଜାଗା ନାହିଁ, ମାନେ ସବୁଆଡ଼େ ଲୋକ ବସୁଛନ୍ତି। ଟ୍ରେନ୍ରେ ଉଠିକି ସବୁଠୁ ପ୍ରଥମେ ମୁଁ ସିଟ୍କୁ ନ ଯାଇକି ବାଥରୁମ୍କୁ ଆସିଥିଲି। ଚାଲ ଏବେ ଯାଇକି ସିଟ୍ ଦେଖିବା। ଭାଇ ଏ ତ ପୁରା ଜେନେରାଲ ବଗି ଟାଇପ୍ର ଦେଖାଯାଉଛି।
ଦେଖିଥିଲେ ଭାଇ, ପୁରା ଟ୍ରେନ୍ ଜାମ୍ ହେଇକି ଥିଲା, ମାନେ ଲୋକ ପୁରା ଫୁଲ୍ ହେଇକି ଥିଲେ ହେଲା। ଜିନିଷ ପତ୍ର ଏତେ ମାତ୍ରାରେ ଆଣିକି ରଖିଛନ୍ତି ଲଗେଜ ହେରିକା ସେଇ ସିଟ୍ ତଳେ ହେରିକା ଯେ ଜୋତା ରଖିବା ପାଇଁ ଜାଗା ମିଳିଲାନି। ତ ରାତିରେ ମୁଁ ଆଉ ବେଶୀ କିଛି ସିନ୍ ଦେଖେଇଲିନି, କାହିଁକିନା ଆମର ମଝି ସିଟ୍ ପଡ଼ିଥିଲା ଆଉ ମୋତେ ଭଲ ଲାଗିଲାନି। ରାତିରେ ଲାଇଟ୍ ଫାଇଟ୍ ବନ୍ଦ କରାହେଇଥିଲା ନା, ସବୁଆଡ଼େ ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ମୁଁ ଆଉ ଭିଡ଼ିଓ ସବୁ ଟୋଟାଲ୍ ନେଇନି। ଆସିକି ରାତିରେ ଶୋଇପଡ଼ିଛି। ସକାଳୁ ଏବେ ଉଠିଲି, ଟାଇମ୍ ଆସି ବର୍ତ୍ତମାନ 7:30 ପାଖାପାଖି ହେଇଯିବ। ଟ୍ରେନ୍ କେଉଁ ଜାଗାରେ ପହଞ୍ଚି ମୁଁ ଚେକ୍ ଚାକ୍ କରିନି, ଚେକ୍ କଲେ ଆପଣଙ୍କୁ କହିବି, ଠିକ୍ ଅଛି। ତ ଏବେ ଉଠିକି ସିଧା ମୁଁ ନେଇକି ପଳେଇ ଆସିଲି ବ୍ରସ୍। ଆସିକି ଟିକେ ବ୍ରସ୍ କରୁଛି। ବ୍ରସ୍ ସରିଲା ପରେ କ'ଣ ଖାଇବା ପିଇବା କଥା ବୁଝିବା। ସକାଳର ଖାଇବା ଟିକେ ଖାଇଦେବା। ବାକି ମୁଁ ବର୍ତ୍ତମାନ ଅଛି ଦେଖନ୍ତୁ ଏଠି ବାଥରୁମ୍ ଭିତରେ। ପୁରା ଟ୍ରେନ୍ ଯେ ଚାଲୁଛି, ମତେ ଲାଗୁଛି ଏଇନା ବହୁତ ସ୍ପିଡ଼ରେ ଚାଲୁଛି ହେଲା, କାହିଁକିନା ପୁରା ଇଆଡ଼େ ସିଆଡ଼େ ଘୋଷାଡ଼ିକି କେତେ ସ୍ପିଡ଼ ଅଛି ମୁଁ ଚେକ୍ କରି କହିବି, ବ୍ୟସ୍ତ ହୁଅନ୍ତୁନି ହେଲା। ଚାଲ ବର୍ତ୍ତମାନ ଟିକେ ବ୍ରସ୍ ଫ୍ରସ୍ କରିଦେବା, ତାପରେ ଆଗକୁ ସିନ୍ ସବୁ କ'ଣ ହେଉଛି ଟିଙ୍କେ ଟିଙ୍କେ ଆପଣଙ୍କୁ ଦେଖେଇ ଦେଖେଇ ଯାଉଥିବେ ଆଉ, ବୁଝିଲେ କି ନାହିଁ? ଚାଲ। ଭାଇ, ଫାଇନାଲି ଆସିକି ପହଞ୍ଚିଗଲି ବର୍ତ୍ତମାନ ପୁରୀରେ। ଆକ୍ଚୁଆଲି ମୁଁ ଆପଣଙ୍କୁ ସେଇଦିନ ସକାଳେ ଯେଉଁ ଦେଖେଇଥିଲି ଭିଡ଼ିଓରେ, ତାପରେ ଆଉ କିଛି ବି ଆପଣଙ୍କୁ ଦେଖେଇ ନାହିଁ। ତା ପଛରେ କାରଣ ହେଉଛି ଆକ୍ଚୁଆଲି ଟୋଟାଲି ମାନେ ଏକୁଟିଆ ଯେହେତୁ ଥିଲି ନା, ବୋରିଂ ଲାଗୁଥିଲା, ଭଲ ଲାଗୁନଥିଲା ଟୋଟାଲି, ମାନେ ଏତେ କମ୍ଫର୍ଟେବୁଲ୍ ଲାଗୁନଥିଲା ଭିଡ଼ିଓ ବନେଇବା ପାଇଁ ହେଲା। ସେଥିପାଇଁ କିଛି ବି ବନେଇ ନଥିଲି ମୁଁ। ପୁରା ଦିନ ସେମିତି କଟିଗଲା, ପୁଣି ରାତି ସେମିତି କଟିଗଲା। ଏବେ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ସକାଳ 9:15 ପାଖାପାଖି। ଏତିକି ବେଳକୁ ଆସିକି ବର୍ତ୍ତମାନ ପହଞ୍ଚିଲେ ଆମେ ପୁରୀରେ, ଠିକ୍ ଅଛି। ଇଏ ରହିଲା ଆମର ଷ୍ଟେସନ୍। ଚାଲ ବର୍ତ୍ତମାନ ଷ୍ଟେସନ୍ ବାହାରକୁ ବାହାରିବା। ନନା ଆସିଛନ୍ତି ନେବା ପାଇଁ। ଚିହ୍ନିଲେ ଚିହ୍ନିଲେ ଜଣା ପଡ଼ୁଛି। ଦେଶ ଭାଇ, ବହୁତ ଦିନ ପରେ ଆପଣଙ୍କୁ ଭିଡ଼ିଓରେ ଦେଖିବେ ସମସ୍ତେ।
ବସନ୍ତୁ, ପଳେଇବା ଆମ କ୍ୱାର୍ଟରକୁ, ଆପଣ ନନା ଆସିବେ।
ନନା ଜାଣିପାରିବେନି?
ଜାଣିପାରିବେ, ଏସ୍ଏସ୍ କଲେଜ ଜାଣିନା।
ନା, ମାନେ ସେ ଏଠିକି ପଳେଇ ଆସିଥିବେ ନା, କଲ୍ କରି କହିବାକୁ ପଡ଼ିବ। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି, ଫୋନ୍ କରିଥିଲି, ସେ ରାସ୍ତାରେ ଆସୁଛନ୍ତି ହେଲା। ତ ଚାଲ ମୁଁ ତାଙ୍କୁ ଟିକେ କଲ୍ କରିଦିଏ। ଦେବାଶିଷ ଭାଇଙ୍କ ସହିତ ଟିକେ ଦେଖା ହେଇଗଲା, ତ ମୁଁ ଟିକେ କଲ୍ କରି କହିଦିଏ।
ବାଟରେ ହଜି ଫଜି ଯିବେ, କହିଦିଅ।
ଓକେ।
ପଚାରିଲେ କୋଉଠି ଅଛନ୍ତି।
ମୋର ପଇସା କିନ୍ତୁ ଦେବାଶିଷ ଭାଇ ଉଠିଲାନି ହେଲା।
ଆଉ?
ମାନେ ଏଇ ଯେଉଁ ଟିକଟ କାଟିଲି ତାର ପଇସା ଉଠିଲାନି। ଆଉ ଯେବେ ମୁଁ ଟିକଟ କରିନଥିବି ଦେଖିବ ଟିଟି ମାଳ ମାଳ ହେଉଥିବେ ହେଲା ଚେକିଂ କରିବା ପାଇଁ। ଆଉ ଗୋଟେ ଟିକଟ କରିଛି, ଗୋଟେ ଟିଟି ଆସି ଚେକ୍ କରିବେନି ନା, ବିରକ୍ତିଆ ଲାଗିଲା। ସେ ପୁଣି ଏସି ଟିକଟ କରିକି ଭାଇ, ଇଏ ଭିତରେ ପୁରା ଜାମ୍ ନା।
ସାଇଡ଼ରେ ଗଲେ ହୁଅନ୍ତା ନା, ମଝିରେ ଯାଉଛ।
କୋଳି ନା କ'ଣ ଗେଲି ତାଙ୍କର ପଢ଼ିବେ, ସେଥିପାଇଁ ଯାଉଛୁ, ବୁଝିଲେ କି ନାହିଁ? ବାକି ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଳେଇ ଆସିଛୁ ପୁରୀର ଯେଉଁ ଏସ୍ଏସ୍ କଲେଜ। ଦେଖନ୍ତୁ ଏଇଠି ସାମ୍ନାରେ ରହିଲା ଏସ୍ଏସ୍ କଲେଜ। ଆମେ ତା ସାମ୍ନାରେ ଅଛି, ଏଇଠି ଗଛ ମୂଳରେ ପୁରା ବଢ଼ିଆ ଛାଇ ହେଇଛି, ଟିକେ ଥଣ୍ଡା ଥଣ୍ଡା ହେଇଛି। ଏଇଠି ଆସି ଛିଡ଼ା ହେଇଛୁ। ବାକି ନନା ଆସିଛନ୍ତି ସିଆଡ଼ୁ, ଏଇଠିକି କହିଦେଇଛି ଆସିବା ପାଇଁ। ଏଇଠିକି ଆସିଲେ ଏଇଠୁ ଆମେ ପଳେଇଯିବୁ, ବୁଝିଲେ କି ନାହିଁ? ବାକି ଦେବାଶିଷ ଭାଇଙ୍କ ଅଫିସଟା ବି ଏଇଠି ପଛପଟରେ ଏଇଠି ଅଛି, ଏଇ ଏସ୍ଏସ୍ କଲେଜ ସାମ୍ନାରେ ସେପଟରେ ତାଙ୍କର ଅଫିସ୍ ଅଛି। ବାକି ସକାଳୁ ସକାଳୁ ଦେଖା ହେଲା ପୁଣି ବହୁତ ଦିନ ପରେ ଦେବାଶିଷ ଆପଣଙ୍କ ଭିଡ଼ିଓରେ।
ବହୁତ ଦିନ ପରେ।
ସତରେ ବହୁତ ଦିନ ପରେ। ଆଉ କ'ଣ ଗୋଟେ କୁହନ୍ତୁ ଆପଣ, ଏତେ ଦିନ ପରେ କ'ଣ ଗୋଟେ କୁହନ୍ତୁ।
ଶୁଭ ସକାଳ ଆଉ।
ହଁ, ଏବେ ଦେବାଶିଷ ଭାଇଙ୍କର ପ୍ରମୋସନ୍ ହେଇଛି ନା, 1,20,000 କେତେ ଦରମା, ମନା କରୁଛନ୍ତି କହିବା ପାଇଁ ହେଲା। ନନା ଆସିକି ପହଞ୍ଚିଲେ ହେଲି ଆଉ। ଚାଲ ବର୍ତ୍ତମାନ ଆମେ ଏଇଠୁ ବାହାରିଲୁ। ରାସ୍ତାରେ ଖାଲି ଗେଲ ପାଇଁ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ନେଇ ନେବା, ତାପରେ ସିଧା ଯାଇ ଘରକୁ ଗଲେ କଥା ହେବି, ଠିକ୍ ଅଛି। ଚାଲ ବର୍ତ୍ତମାନ ରହିଛି। ବାସ୍, ତ ଫ୍ରେଣ୍ଡ ଆସିକି ବର୍ତ୍ତମାନ ପହଞ୍ଚିଗଲି ଘରେ। ହଁ, ଭକ୍ତିର ଶକ୍ତି ଅସମୟ ସମୟ। ନାଇଁ, ସିଏ କ'ଣ ନମ ହବ ବାବା ଧନ ଏ ବାବା ବାବା ସେଇଠି ବାବା, ବାବାର ଗାଡ଼ି ସେଠି, ସେଠି ବାବା, ସେଇଠି ବାବା।
ବାରିପଟେ ଅନେଇକି ଥିଲା କେତେବେଳେ କାଖ ହେଇକି।
ହଁ, ପ୍ରେମ ଉଛୁଳିବ, କିଏ କ'ଣ କରିବ? ଏଇ।
ଆକେଇ କହୁଥିଲା ବାବା, ଆକେଇ ନେଇକି ଆସିବ।
ହଁ, ଆଣିଛି ପରା। ସେଇଠି ଆକେଇ, ଏଇଠି ଏଇଆ ଆକେଇ, ଆକେଇ ବାବା। ହଁ, ବ୍ୟାଗଟା କାଟିଦେଲା ବାବା, ଟିକେ ଦେଇଦେଲେ ବ୍ୟାଗଟା। ହଁ।
କେତେ ଗଛ।
ଏ ଘର ସେ ଘର ପଶି ଯାଉଛି ବାବା।
ଲେ ବାବା, ମୁଁ ଖୋଲି ଦଉଛି। ମାଇଁ ମାଇଁ ମାଇଁ, ଟିକେ ହାଇ କରିଦିଅ।
ହାଇ।
ଆକାଇ।
ଏଇଟାକୁ ଆକାଇକି ଲାଇକ୍ କରିଦିଅନ୍ତୁ।
ଭାଉଜ, ଏଇଠୁ ହେଲି।
ହଁ, ହେଇଛ।
ମୁଁ ବସି ପାରୁନି ଆଉ।
ବସେଇ ଦେଇଛନ୍ତି ସାର୍।
ହଁ ପରା। ଓକେ, ଚାଲ, ମୁଁ ଗେଲେ ଖୋଲିଦେଲେ, ଖୋଲିଦେଲେ।
ଏଇପଟେ।
ନା ବାବା।
ତମେ ଯାହା କରୁଛ କର, ପୁଅକୁ ଏଇନେ ଘଣ୍ଟେ 2 ଘଣ୍ଟା ଧର।
ଟୋଟାଲି ଏଇନା ରହିଲା ସେ ମୋ ପାଖରେ। ମୁଁ କେତେ ଯେ ମିସ୍ କରିଛି ତାକୁ, ତୁମେ କେଉଁଠି ବୁଝିବ ଭାଉଜ? ହଁ ପରା।
ସେଇଥିପାଇଁ ବା କହୁଛି।
ହଁ, କେଇଠି ଡାଲି ଡାଲି। ବାବା, ମୁଁ ଏଇନା ଖାଇବିନି, ଖାଇଦିଅ, ମୁଁ ଗାଧେଇବି। ବାବା, ଆକେଇ ଖାଉଛୁ? ଆକେଇ ଖାଉଛୁ? ଦେଲେ ମୋତେ ଟିକେ ଖୋଇଦେଲି ବାବା। ଆ ଆ, ଦିଏ ଟିକେ, ଦିଏ ଟିକେ। ମୁଁ ଗେଲ କେତେ ମିସ୍ କରିଛି ୟାକୁ, ବିଶ୍ୱାସ କରିପାରିବନି। ଖାଲି ୟାକୁ ନୁହେଁ, ତୁମକୁ ବି, ମଜାକ ନାହିଁ। ମିସ୍ କରୁଥିଲ ନା କରିନ ଟୋଟାଲି? ହଁ, ଦେଖି ଜଣା ପଡ଼ୁନି ସେମିତି। ଆଇସ୍କ୍ରିମ୍ ଖାଇଦିଅ, ଆଇସ୍କ୍ରିମ୍ ଖାଇଦିଅ, ପାଣି ହେଇଯିବ, ଖାଇଦିଅ। ଆରେ ଏଇନା ଖାଇଦିଅ, ପାଣି ହେଇଯିବ। ଗୁଣ୍ଡ। ଗେଲ ଖୋଜିଛି ବହୁତ ନା? ହୁଁ, ପାଣି ହେଇଗଲାଣି, ଖାଇବ। ହୁଁ, ଦେଖିଲ କେମିତି ଦେଖାଯାଉଛି, ଦେଖିଲ?
ମୁଁ ଚିରି ଦେବି, ଆଣେ।
ଓକେ, ତ ଫ୍ରେଣ୍ଡ, ଆସିକି ପହଞ୍ଚିଗଲି। ଚାଲ, ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ହେରିକା ସବୁ ଶେଷ କରିବି। ଗାଧୁଆ ପାଧୁଆ ଶେଷ କରେ, ତାପରେ ଟିକେ ପଖାଳ ଖାଇବା। ବହୁତ ଦିନ ହେବ ପଖାଳ ଖାଇନି। T T T T T T T T T. ଏ ଗଲ ଟିକେ ଗଲ କ'ଣ ହେଇଛି? କ'ଣ ହେଇଛି ଗଲ? ଗଲ ମାମା ହଉ। ଗଲ, ଏଇ ଗଲଟା ହଉ। କଚର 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 କଚର। ଲାଟିନ୍ ଟିକେ ପାଣି ଦେବ। ଦେଇଛ? ଆରେ ବାବାରେ, ପୁରା ସୁପର ଫାଷ୍ଟ ଏକ୍ସପ୍ରେସ୍।
ଦେଇ ଦେଇଥିଲା ଆଗରୁ।
ବୋଉ ଦେଇଥିଲେ। ହଁ, ଠିକ୍ ଅଛି। ଏଇଠି ପୁଣି ଗେଲ ଗଇନା କତକତ ହବ। ଏଇଠୁ କାଳିଆ ବଳଦ ଗଲା ଗଲା ଗଲା, ହାଣ୍ଡି କୁଡୁ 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 କୁଡୁ। ଏଇଆ ଏଇଠୁ ଗଲା, ଏଇଠୁ ଦେଖେ, କାଳିଆ ବଳଦ ଗଲାରେ ଗଲାରେ ଗଲାରେ, ହାଣ୍ଡି କୁଡୁ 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 କୁଡୁ। ନା ନା, ଦେଖିଆ ଟିକେ ଖାଇଦେବ ଏଠି, ଦଦ ଖାଇଦେବ, ଦଦ ଖାଇଦେବ ଏଠି। ଆଉ ନାହିଁ, ଏଇପଟେ ଅଛି, ଏଇପଟେ ଅଛି। ମାଉ ମାଉ ମାଉ। ନାଇଁ, ଅଛି। ହଁ, ଏଇଠି ଦେଖିବା। କତ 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 କତ।
ଗୀତ ବୋଲା ଚାଲିଛି।
ହଁ ପରା, ତ ଡାକିଲ, ଦେଖିବା କୋଉଠି ଯିବ।
ଆଜି ବାବା ଗାଧେଇବା।
ଆଉ ଡାକ।
ବାବା ଗାଧେଇବେ।
କେତେ ଦିନ ପରେ ଆମର ବାପ ପୁଅ ଆମେ ଏକାଠି ହେଇଛୁ। ଏଇନା ତୁମେ ନେଇଯିବ ଦେଖ, ମୁଁ ଆକୁ ନେଇକି ସାଙ୍ଗରେ ଲାଟିନ୍ ଯାଉଛୁ ହେଲା। ଧନ ବାବା, ଆମେ ଗୀତ ଗାଇଦେଲୁ, ଗୀତ ଗାଇଦେଲୁ। ବାବା ଟା ବାବା ଟା। ହଁ, ବାବା।
ତାକୁ ପଚାରିଲ ଅଙ୍ଗନବାଡ଼ିରେ କ'ଣ ଖାଉଥିଲା ଯାଇ।
ବାବା, ଅଙ୍ଗନବାଡ଼ିରେ କ'ଣ ଖାଇଛୁ? ମାମା।
ମାମା ଯେ କ'ଣ? ଅଣ୍ଡା।
ଅଣ୍ଡା ଭାତ। ଇ ବାବା।
ଆଉ କ'ଣ?
ଆଉ କ'ଣ?
ଆଲୁ।
ଆଲୁ, ଆଲୁ ବି ଖାଇଛୁ। ଆଉ ପାଠ ପଢିଛୁ? କ'ଣ ପାଠ ପଢିଛୁ? ଓ ଆ ଉ ପଢିଛୁ। ମୋ ଧନୁଲେ କେତେ ପାଠ ପଢିଛୁ।
ସମସ୍ତଙ୍କ ପାଖକୁ ଯାଉଥିଲା ହେଲା, ଆଜିଠୁ ଆଉ ଯିବନି।
ହଁ, ଭାଇ ବି ସାଙ୍ଗରେ।
ହଁ, ଭାଇ ବି ଯାଇଥିଲା ସାଙ୍ଗରେ।
ହଁ, ଭାଇ ବି ସାଙ୍ଗରେ ପଢୁଥିଲେ।
ଆଜି ବାବା ଗାଧେଇ।
ନାଇଁ ବାବା, ମତେ ଗାଗା ଲାଗିଛି, ମୁଁ ଗାଗା କରି ଅଛି। ଆଇନି ଖେଳିବା। ନାଇଁ ଧନଟା ଲୋ ଗେଲ, ମତେ ବହୁତ ମିସ୍ କରିଛି ନିହାତି ନା। କୋଉଠି ରେ ବାବା?
ସେଇଠି ସାପ ଦେଖିଥିଲା।
ସେଇଠି ସାପ ଦେଖିଛୁ? ହଁ।
ତଳେ ଦେଖ।
ଏଇଠି ଗୋଟେ ପିମ୍ପୁଡ଼ି କାମୁଡ଼ିଛି ବୋଲି ମୋ ହାତରେ ଟିକେ କାଢ଼ିଦେଲ।
ସେ ଦୋଳିରେ ବୋଧେ ପିମ୍ପୁଡ଼ି ଅଛି।
ଏଇ ଏଇଠି, ଏଇଠି, ଏଇଠି।
ଦଳିଲେ ପିମ୍ପୁଡ଼ି ଅଛି ପୁରା। ବାବା ବାବା, ଟିକେ ମା ପାଖକୁ ଯା। ମୁଁ ଗାଗା କରି ଆସେ, ଦେନ୍ ଗାଧୋଇବା ପାଇଁ ଯିବା। ନାଇଁ, କ'ଣଟା? ତାକୁ ଗୋଟେ କ'ଣ ଦେଲ, ସେ ଖେଳିବ। ହଁ, ଟିକେ ବାବା ଯା, ମୁଁ ଗାଗା କରି ଆସେ। ହଉ ହଉ ହଉ, ଥାଉ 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 ଥାଉ, ଯାଇଥବନି, ଥାଉ। ବାବା ବାବା ବାବା। ମାମା। ଏଇଟା ଭାତ ହେଲା, ଆପଣ ଜାଣିଛନ୍ତି ତ? ଏଇଟା ଭାତ। ହଁ, ସେଇଟା ପାଣି ସେଇଟା। ହଁ, ସେଇଟା କ'ଣ? ସେଇଟା ବେଗ୍ କ'ଣ? ହଁ, ଓକେ। ତ ଫ୍ରେଣ୍ଡ, ଗାଧୁଆ ପାଧୁଆ ଶେଷ କରିକି ବର୍ତ୍ତମାନ ପଳେଇ ଆସିଲି। ଟାଇମ୍ କେତେଟା? 11ଟା ଖଣ୍ଡେ ହେଇଗଲାଣି ନା? ହଁ, 11ଟା ପାଖାପାଖି ହେଇଯିବ। ବାକି ଚାଲ ଟିକେ ପଖାଳ ଖାଇବା। ବହୁତ ଦିନ ପରେ, ବହୁତ ଦିନ ପରେ ପଖାଳ ଖାଇବା ହେଲା। କ'ଣଟା ରେ ବାବା? ଆଲୁ ସେଟା। ହଉ, ଆଲୁ। ତ ଗେଲି ଆଇଟମ୍ କ'ଣ ତିଆରି କରିଛନ୍ତି ଦେଖିଦେଉଛି। ପଖାଳ ତ ଅଛି। ଏଇଟା କ'ଣ ବାବା, କ'ଣ ସେଇଟା?
ତଡ଼କା।
ତଡ଼କା। ଦେଖ, ତଡ଼କା ତିଆରି କରାଯାଇଛି ଡାଲିର। ଏଇଟା କ'ଣ ଅଛି ଗେଲି, ତୁମେ କୁହ।
ଚିଲି ପନିର।
ପନିର ଚିଲି କରୁଛନ୍ତି ପୁରା ଖତରନାକ ଟାଇପ୍ର। ପ୍ରଥମ ଥର ନା? ପ୍ରଥମ ଥର। ହଁ, ସେଇଟା ଭଳିଆ। ତାପରେ ଅଣ୍ଡା ଅଛି ଆମଲେଟ୍। ହାଇରେ ହାଇରେ, ଆଳୁ ପଡ଼ିଗଲା। କହିଦେଲୁ ବାବା, ହାଇରେ ହାଇରେ କହିଦେଲୁ, ହାଇରେ।
କ୍ୟାପ୍ସିକମ୍ କ'ଣ?
ଏତେ ବଡ଼ କହିଲେ କୋଉଠୁ ହବ?
କହିଲା କ୍ୟାପ୍ସିକମ୍।
ହଉ, ଚାଲ ଖାଇବା। ଚାଲ ପଖାଳ। ବାବା, ମାମା ନେ ନେ ପଖାଳ ଟିକେ।
ଅଣ୍ଡା ଖାଇଦେ।
ଖାଇବୁନି? ନାଇଁ କହୁଛି, ନେ ତୁମେ ନିଅ। ବାସ୍, ପ୍ରେମ ସିନ୍ ବହୁତ ଦିନ ପରେ ଆପଣ ଦେଖିଦେଲେ। ପନିର ଗୋଟେ ନିଅ। କେମିତି ହେଇଛି ଖାଇ କୁହ।
ଖାଇ କହିବ।
ଓକେ, ଠିକ୍ ଅଛି, ଚାଲ। ଖତରନାକ ହେଇଛି।
ଏଇଟା ଅଣ୍ଡା ପୋଚ୍ ତିଆରିଥିଲି, କିନ୍ତୁ
ପୋସ୍ତ ଟିକେ ଟାଣ ହେଇଛି ଆଉ ଗାଗ ନାହିଁ ରେ, ଗାଗ ହେଇନି ବାବା, ଭଲ ଲାଗୁଛି। ତୁ ଖାଇବୁ ର ଦଉଛି ନ ନେ, ତୁ ନେ। ମୁଁ ହଁ, ମୁଁ ଖାଉଛି ହେଲା। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ।
ମୁଁ ତିଆରିଛି।
ତରକାରୀ ଟିକେ ଦେଖିବା କେମିତି ହେଇଛି। ତାତା ହେଇନି ବାବା।
ଏଟାରେ ଅଣ୍ଡା ଖାଲି କରିବ, ଅଣ୍ଡା ତରକାରୀ ହେଇଥାନ୍ତା।
ହଁ।
ସାଧାଟା।
ଏ ସବୁ ତୁମେ ତାହେଲେ ତିଆରି କରିଛ?
ମୁଁ ତିଆରିଛି ସବୁ।
ଆରେ ବାପରେ, ଦେଖିଲ ତ, ଗୋଇତା ଯେହେତୁ ଆସିଲେ ବିଦେଶରୁ କାମ କରୁଛେ, ଗୋଇତା ପାଇଁ ତିଆରି କରାଯାଇଛି ସ୍ପେଶାଲ। ଗୋଇତା କେତେ ମିସ୍ କରୁଥିଲ ମୁଁ ଜାଣିପାରୁଛି ହେଲା। Thank you, thank you, thank you. ବହୁତ ବଢ଼ିଆ ହେଇଛି ହେଲା, ସତରେ ବହୁତ ବଢ଼ିଆ ହେଇଛି। ହଁ, ହଉ ଚାଲ, ଆମେ ଏମିତି ପ୍ରେମ ଫେମ ସିନ୍ କରିକି ଆମେ ଖିଆପିଆ ଶେଷ କରେ। ଆଉ ଖାଇସାରିକି ଆପଣଙ୍କ ସହିତ କଥା ହେବି। ଖାଇସାରି କ'ଣ କଥା ହେବି? ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛି ନା କ'ଣ କହୁଛ? ଆଗକୁ ଯେଉଁ ସିନ୍ ଦରକାର ଆପଣ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଯେଉଁ ଆସିବ ଏଥିରେ ଦେଖିବେ, କାହିଁକିନା ଏବେ ଖିଆପିଆ। ହଁ, ଦେ ବାବା। କାହିଁକିନା ବର୍ତ୍ତମାନ ଖାଇସାରିକି ମୁଁ ଟିକେ ରେଷ୍ଟ ନେବି, ଶୋଇବି, ତାପରେ ଉପରବେଳା ଆଡ଼କୁ ଯାହା ସିନ୍ ହେବ ହେଲା, ବୁଝିଲେ କି ନାହିଁ? ଚାଲ, ଆମେ ଆଜି ଭିଡ଼ିଓ ଏଇଠି ଶେଷ କରୁ, ଦେଖା ହେବା ଆଉ ଭିଡ଼ିଓରେ।
ଆଉ ଟିକେ।
କ'ଣ ରେ ପଡ଼ିଗଲା? ହଉ ପଡ଼ୁ, ସେ ଟିକେ ଖୁଆଇବ।
ହଁ, ସେ ହାତରେ ଖାଉନୁ।
ହଁ, ସେ ଦିଅ।
ସବୁ କାମ ମା ହାତରେ।
ଧନ ଚାଲ ଧନ, ଚାମଚରେ କ'ଣ ଉଠଉଛୁ?
ନା, ଥାଉ ଥାଉ।
ନେ। ହୁଁ, ହଉ, ବାଇ କରିଦେ ଟିକେ, ବାଇ ବାବା ଟିକେ ଟାଟା କରିଦେ, ଟାଟା କରିଦେ ଟିକେ।
ସେ ସବୁ ଟିକେ ଖୁଆଇ ସାରିଲୁ ସବୁଥିରୁ।
ଅଣ୍ଡାରେ ଟିକେ ଖୁଆଇବ ପୁଣି ଆଣୁଛୁ, ନେ।
ତୁ ଟିକେ ଖାଉନୁ, ତୁ ଟିକେ ଖା। ତୁ ଟିକେ ପଖାଳ ଖା।
ତୁ ଟିକେ ଖାଇଲୁ ନା? ଖାଇବନି ସିଏ ତ। ହଉ ଚାଲ, ଦେଖା ନୂଆ ଭିଡ଼ିଓରେ। ତମେ ବିଦାୟ ନିଅନ୍ତୁ, ରହୁଛୁ, ବାଇ।